ଦିନ ପରେ ଦିନ ବିତି ଯାଉଛି। ଆଉ ହାତ ଗଣତି ଦିନ କେତୋଟିରେ ଗୋଟିଏ ମାସ ବି ପୂରିଯିବ। କାଲି ପରି ଲାଗୁଛି, ଫେରିବାର ପ୍ରତିଶ୍ରୁତି ଦେଇ ଅଫେରା ରାଇଜକୁ ଚାଲିଗଲେ ସରୋଜ। ହେଲେ ପଛରେ ଛାଡ଼ିଗଲେ ପରିବାର ସହ ପ୍ରାଣପ୍ରିୟା ଲୋପାଙ୍କୁ। ମାଟି ମା ପାଇଁ ସିନା କର୍ତ୍ତବ୍ୟରେ ଅବହେଳା କରିନଥିଲେ, ହେଲେ ପରିବାର ପାଇଁ କରିବାକୁ ଥିବା ଦାୟିତ୍ୱରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସୁଦୂର ଦିଲ୍ଲୀରୁ ଶୋକସନ୍ତପ ପରିବାରକୁ ସମବେଦନା ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ବେସାହାରା ପରିବାରକୁ ସାହା ହେବାର ପ୍ରତିଶ୍ରୁତି ବି ଦେଲେ। ଶହୀଦ ସରୋଜଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଦାୟିତ୍ୱ ବି ନେଲେ। ହେଲେ ପୂରିଲାନି ଶୂନ୍ୟ ମାଆର କୋଳ। ଖୁସି ଟିକିଏ ସାତ ସ୍ୱପ୍ନ ଯେମିତି ତାଙ୍କ ପାଇଁ। ଝୁରୁଛନ୍ତି କୂଳବଧୂ ଲୋପା। ହାତ ଧରି ଡାକି ଆଣିଥିବା ମଣିଷଟି ଦୁନିଆ ଦାଣ୍ଡରେ ହାତ ଛାଡ଼ି ଅଫେରା ରାଇଜକୁ ଫେରିଗଲା। ଦୋଷ ଦେବି ତ ଦେବି କାହାକୁ? ଏସବୁ ଭାଗ୍ୟର ବିଡ଼ମ୍ବନା କେବଳ। ହେଲେ ମୁଁ ବି ଜାଣେ, ମୁଁ ଜଣେ ସାଧାରଣ ନାରୀ ନୁହେଁ, ବୀରଙ୍ଗନା ମୁଁ। ଏମିତି ଭାବରେ ହାରିଗଲେ ମୋତେ ସମାଜ ଭୀରୁ କାପୁରୁଷ କହିବ। ମୁଁ ନିଜକୁ ପ୍ରସ୍ତୁତ କରିବି, ଦମ୍ଭର ସହ ସବୁର ମୁକାବିଲା କରିବି। ସରୋଜଙ୍କ ସବୁ ସ୍ୱପ୍ନକୁ ପୂରଣ କରିବାକୁ ଶପଥ ନେବି। ମୋ ଦେଶର, ମୋ ମାଟି ମାଆର ମାନ ରଖିବି। ହଁ, ମୁଁ ଶପଥ ନେବି, ମୁଁ ନିଶ୍ଚୟ ସେନାରେ ଯୋଗଦେବି। କେନ୍ଦୁଢିପକୁ ଏକ ନୂଆ ପରିଚୟ ଆଣିଦେବି। ଏ ମାଟି ବୀରାଙ୍ଗନାର ମାଟି। ଏଠି ଲକ୍ଷ୍ମୀବାଈ ଜନ୍ମ ନେଇଥିଲେ। ରାଜକୁମାରୀ କାରୁବାକି କଳିଙ୍ଗର ସେନାକୁ ନେଇ ସମ୍ରାଟ ଅଶୋକଙ୍କୁ ହରାଇଥିଲେ। ମୁଁ ତାଙ୍କ ମାଟିରେ ଜନ୍ମ ନେଇଛି, ବୀରାଙ୍ଗନାର ପରିଚୟ ପାଇଛି। ମୁଁ ଲୋପାମୁଦ୍ରା, ବୀର ସହିତ ସରୋଜଙ୍କ ଧର୍ମପତ୍ନୀ। ବୀର ଶହୀଦ ସରୋଜଙ୍କ ଧର୍ମପତ୍ନୀ। ମୁଁ ହାରିବା ଶିଖିନି। ମୁଁ ଅବଳା ଦୁର୍ବଳା ନୁହେଁ। ମୋ ପରିଚୟ ନେଇ ମୁଁ ଆଗକୁ ବଢ଼ିବି। ମୁଁ ମୋ ସ୍ୱାମୀଙ୍କ ପରି ସେନାରେ ଯୋଗଦେବି। ଭାରତ ମାଆର ସୁଯୋଗ୍ୟ ସନ୍ତାନ ହୋଇ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ନାଁ ଲେଖିଯିବି। ସରୋଜ, ସେଠି ଥାଇ ମୋତେ ଆଶୀର୍ବାଦ କର। ତୁମ ଲୋପା ଆଜି ତୁମରି ବାଟର ପଥିକ ହେବାକୁ ଯାଉଛି। ତୁମ ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।